କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ତରଫରୁ ସ୍ୱଚ୍ଛତା ଅଭିଯାନ ଉପରେ ଆମର ଆଜି ଗୋଟିଏ କାର୍ଯ୍ୟକ୍ରମ ଥିଲା। ମା ପାଇଁ ଗୋଟିଏ ଗଛ ଲଗାଇବା ପାଇଁ ଆଜି ଆମେ ସମସ୍ତେ ଶପଥ ଗ୍ରହଣ ବି ଆଜି ଏଇ ପଞ୍ଚାୟତ ସମିତିର 21 ଗୋଟି ପଞ୍ଚାୟତରୁ ପ୍ରତ୍ୟେକ ପଞ୍ଚାୟତରୁ ସରପଞ୍ଚ, ସମିତି ଏବଂ ସମସ୍ତ ଜନପ୍ରତିନିଧିମାନଙ୍କୁ ନେଇ ଆଜି ଆମେ ଏଇଠି ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ଆଜି ଆମର ଏଇ ସରକାରୀ କାର୍ଯ୍ୟକ୍ରମରେ ଆମେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିଲୁ। ଆମେ ଶୁଣିବାକୁ ପାଇଲୁ ଯେ ସେମାନେ କାଳେ ବାହାରି ଆସି କ'ଣ ସରକାରଙ୍କ ବିରୋଧରେ ଆଉ କ'ଣ ବିଲ୍ ଫିଲ୍ ହେଉନି ବୋଲି ତା ବିରୋଧରେ କ'ଣ ସ୍ଲୋଗାନ ଦେଉଥିଲେ। ଆଉ ଗୋଟେ ମୁଁ ଶୁଣିଲି କିଏ ଗୋଟେ କହୁଥିଲା ଯେ ଅଧ୍ୟକ୍ଷ ମହୋଦୟ କେଉଁଥିରେ ଲିପ୍ତ ଅଛନ୍ତି ବୋଲି। ମୁଁ ସେଇ ବ୍ୟକ୍ତିମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ଯଦି ସେମାନଙ୍କ ପାଖରେ କିଛି ପ୍ରମାଣ ଅଛି ତାହେଲେ ମୁଁ ଆଇନ ଉପରେ, ମୋ ଉପରେ ଆଇନ ଅଛି, ଆଇନକୁ ମୁଁ ସମ୍ମାନ ଦିଏ, ଆଇନ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯଦି ମୁଁ ଲିପ୍ତ ଥିବି ତାହେଲେ ମୁଁ ସେଇଥିରେ ସହମତ, ଯଦି ନାହିଁ ମୁଁ ସେଇମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ଯଦି ତୁମର ସତ୍ସାହସ ଅଛି ଆସି ମୋ ସହିତ ଏବେ ତୁମ ବିଜେଡ଼ିର ଯେତେ କର୍ମୀ ନେଇ ଏଇଠିକି ଆସିଛ, ମୋର ବିଜେପିର ଏଇଠି 1000ରୁ 1500 ଲୋକ ଉପସ୍ଥିତ ଅଛନ୍ତି, ଆସନ୍ତୁ ସାମ୍ନାରେ ବସି ଆ ଉପରେ ଆଲୋଚନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯେଉଁ ଭଦ୍ର ବ୍ୟକ୍ତିମାନେ ଆଜି କହୁଛନ୍ତି ଏଇ ପିସି ଉପରେ ଆମେ ତଳଦିନେ ମଧ୍ୟ ଉଠେଇଥିଲୁ, ଆଜକୁ 2 ବର୍ଷ ତଳେ ଉଠେଇଥିଲୁ। ମୁଁ କହୁଛି ଗୋଟିଏ ଲୋକ ଯଦି ତାଙ୍କର ସତ୍ସାହସ ଅଛି ତାଙ୍କେ ସମସ୍ତଙ୍କ ସାମ୍ନାରେ ଆପଣଙ୍କ ଜରିଆରେ କୁହନ୍ତୁ ଯେ କିଏ ପିସି କାରବାରରେ ଲିପ୍ତ ଅଛି ଆଉ କିଏ ଦେଇଛି। ଆଜକୁ 1.5 ବର୍ଷ ପୂର୍ବେ ଏଇ ବ୍ଲକରେ କୋଟି କୋଟି ଟଙ୍କାର ଘୋଟାଲା ହେଇଥିଲା। ଯେଉଁ ସୁନାରୀ ଝୋଳାର ସରପଞ୍ଚ ସମିତି ଆଜି ଆସି ଏଇଠି ବିକ୍ଷୋଭ କରୁଛନ୍ତି, ସୁନାରୀ ଝୋଳାର ଗୋଟିଏ ଏଜେନ୍ସି ନାଁରେ କୋଟିଏ 27 ଲକ୍ଷ ତା ନାଁରେ ଟେଣ୍ଡର ମେଟେରିଆଲ ବିଲ୍ ହେଇଥିଲା। ସେଇ ଭଦ୍ର ବ୍ୟକ୍ତିମାନେ ଆଜି ଆସି ଏଇଠି ପିସି କାରବାର ଦୁର୍ନୀତି ଉପରେ ଉଠାଉଛନ୍ତି। ମୁଁ କହି ରଖିବାକୁ ଚାହେଁ, ଯଦି ଆପଣଙ୍କ ସତ୍ସାହସ ଅଛି ଆସି ଆମ ସହିତ ଆଲୋଚନା କରନ୍ତୁ, କିଏ ପିସି ଦେଇଛି, କିଏ ପିସି ନେଇଛି, ଯିଏ ଦୋଷୀ ତାକୁ ଦଣ୍ଡିତ କରିବା ପାଇଁ ଆମେ ମଧ୍ୟ ଆପଣଙ୍କ ସହିତ ସହମତ ଅଛୁ।